ପିଲାମାନେ, ମୁଁ ସୁଷମା ଗୁରୁମା, ସରକାରୀ ଉଚ୍ଚ ବିଦ୍ୟାଳୟ ୟୁନିଟ୍ 1 ଭୁବନେଶ୍ୱରର ଶିକ୍ଷୟିତ୍ରୀ, ତୁମ ସମସ୍ତଙ୍କୁ ଆଜିର ଲାଇଭ୍ କ୍ଲାସ୍କୁ ସ୍ୱାଗତ କରୁଛି। ପିଲାମାନେ, ତୁମେମାନେ ସମସ୍ତେ ବହୁତ ଭଲରେ ଅଛ। ତାହେଲେ ପିଲାମାନେ ବହୁତ ଖୁସି ଅଛନ୍ତି। ଆମେ ଆଜି ମନ ଦେଇକି ପାଠ ପଢ଼ିବା। ତାହେଲେ ପାଠ ପଢ଼ିବା ଆଗରୁ ପିଲାମାନେ, ଆମେ ଗୋଟିଏ ସୁନ୍ଦର ଗୀତଟିଏ ଗାଇବା। ତାହେଲେ ଗୀତ ଟିକେ ଦେଖ ପିଲାମାନେ। ଦେଖ, ତୁମ ଭଳିଆ ପିଲାମାନେ ଆସିଗଲେ। ଏ ପିଲାମାନେ ପୁରା ବର୍ତ୍ତମାନ ପ୍ରସ୍ତୁତ ପାଠ ପଢ଼ିବା ପାଇଁ। ତୁମେ ବି ପ୍ରସ୍ତୁତ ପାଠ ପଢ଼ିବା ପାଇଁ। ଆମେ ସମସ୍ତେ ପ୍ରସ୍ତୁତ ପାଠ ପଢ଼ିବା ପାଇଁ। ତାହେଲେ ମନ ଦେଇ ପାଠ ପଢ଼ିବା, କାଳିଆ ଘୋଡ଼ାରେ ଚଢ଼ିବା, ମଧୁବାବୁ ସାଙ୍ଗେ ଲଢ଼ିବା। ତାହେଲେ ଦେଖ ପିଲାମାନେ, କ'ଣ ଆସିଗଲା ଗୀତ ନା ଆମେ ତମେ ସମସ୍ତେ ନିଜ ନିଜ ଜାଗାରେ ଠିଆ ହୁଅ ଏବଂ ସୁନ୍ଦର ଆକ୍ସନ କରିକି ଗୀତଟିକୁ ଗାଇବ। ଆମେ ସବୁ କୁନି କୁନି, ସମସ୍ତେ ଗାଅ। ଆମେ ସବୁ କୁନି କୁନି ଚୁନି ଚୁନି ସୁନା ଫୁଲ, ଚୁନି ଚୁନି ସୁନା ଫୁଲ, ଫୁଟି ଅଛୁ ଧରା ଉପବନରେ, ଫୁଟି ଅଛୁ ଧରା ଉପବନରେ, ସିରି ସିରି ବାସାଥେ, ସିରି ସିରି ବାସାଥେ। ପିଲାମାନେ, କେତେ ସୁନ୍ଦର ଦେଖିଲ ଫୁଲ। ସିରି ସିରି ବାସାଥେ, ଥିରି ଥିରି ବୁଲୁଥାଉ, ଥିରି ଥିରି ବୁଲୁଥାଉ, ଫୁଲି ଫୁଲି ଗାଉ ଗୀତ ମନରେ, ଫୁଲି ଫୁଲି ଗାଉ ଗୀତ ମନରେ। ତାହେଲେ ପିଲାମାନେ, ଦେଖ ସୁନ୍ଦର ଗୀତ। ଆମେ ସବୁ କୁନି କୁନି ଚୁନି ଚୁନି ସୁନା ଫୁଲ, ଫୁଟି ଅଛୁ ଧରା ଉପବନରେ, ସିରି ସିରି ବାସାଥେ, ସିରି ସିରି ବାସାଥେ, ଥିରି ଥିରି ଘୁରି ବୁଲୁଥାଉ, ଫୁଲି ଫୁଲି ଗାଉ ଗୀତ ମନରେ, ଫୁଲି ଫୁଲି ଗାଉ ଗୀତ ମନରେ। ତାହେଲେ ପିଲାମାନେ, କେତେ ସୁନ୍ଦର ଗୀତ ଆମେ ଶୁଣିଲେ। ତାହେଲେ ପିଲାମାନେ, ଗୀତଟିକୁ ଶୁଣିଲ। ତାହେଲେ ଗୀତଟି କ'ଣ ପିଲାମାନେ? ଆମେ ସବୁ କୁନି କୁନି ଚୁନି ଚୁନି ସୁନା ଫୁଲ, ଫୁଟି ଅଛୁ ଧରା ଉପବନରେ, ଫୁଟି ଅଛୁ ଧରା ଉପବନରେ, ସିରି ସିରି ବାସଥେ, ସିରି ସିରି ବାସଥେ, ଥିରି ଥିରି ଘିରି ଘିରି ବୁଲୁଥାଉ, ଘିରି ଘିରି ବୁଲୁଥାଉ, ଫୁଲି ଫୁଲି ଗାଉ ଗୀତ ମନରେ, ଫୁଲି ଫୁଲି ଗାଉ ଗୀତ ମନରେ। ପିଲାମାନେ, ମଜା ଲାଗିଲା ନା? ତାପରେ ଦେଖ ପିଲାମାନେ, ଆମେ ଗୋଟିଏ ମଜା କଥା ଶୁଣିବା। ଗୀତଟି ଶୁଣିଲ, ସମସ୍ତେ ନିଜ ନିଜ ଜାଗାରେ ବସି ପଡ଼। ବର୍ତ୍ତମାନ ଗୋଟେ ମଜା କଥା ଶୁଣିବା। ତାହେଲେ ମଜା କଥା ହେଉଛି ପିଲାମାନେ, ମୁଁ କିଏ? ତାହେଲେ ମଜା କଥାରେ କହିବା ମୁଁ କିଏ। ତାହେଲେ ଦେଖ ପିଲାମାନେ, କ'ଣ ଲେଖାଯାଇଛି? ଦୁଇଟି ଅକ୍ଷରରେ ନାମ ମୋହର, ଜଙ୍ଗଲ ଭିତରେ ମୋହରି ଘର, ଜଙ୍ଗଲ ଭିତରେ ମୋହରି ଘର, ଜଙ୍ଗଲର ମୁଁ ଅଟଇ ରାଜା, ଉତ୍ତର କହିଲେ ପାଇବ ଖଜା। ପିଲାମାନେ, ତୁମେ ଯଦି ଉତ୍ତର କହିଦେବ, ତୁମକୁ ଗୋଟିଏ ଖଜା ଦିଆହେବ। ଖଜା କ'ଣ ପିଲାମାନେ? ଚକୋଲେଟ। ତାହେଲେ ପିଲାମାନେ, ତାର ଉତ୍ତର କ'ଣ ହେବ? ଦେଖ ପିଲାମାନେ, ଉତ୍ତର କ'ଣ ହେବ? ଉତ୍ତର ହେଉଛି ସିଂହ। ତାହେଲେ ସିଂହ ହେଉଛି ଜଙ୍ଗଲର ରାଜା। ମନେ ରହିଲା ପିଲାମାନେ? ସିଂହ ହେଉଛି ଜଙ୍ଗଲର ରାଜା। ଦେଖ ସିଂହ କେମିତି ଗର୍ଜନ କରୁଛି, ବୁଝିପାରିଲ? ତାହେଲେ ମଜା କଥା ଶୁଣିଲ। ବର୍ତ୍ତମାନ ପିଲାମାନେ ଦେଖ, ତମର ଗୋଟିଏ ପଠନ ପୁସ୍ତିକା ଅଛି। ତାହେଲେ ଏଇ ପଠନ ପୁସ୍ତିକାର ଆଜି ଆମେ ପାଠ କିଛି ପଢ଼ିବା। ତାହେଲେ ପିଲାମାନେ, ପଢ଼ିବା ପୂର୍ବରୁ ମୁଁ ଲେଖିଛି ଦେଖ ପିଲାମାନେ, ଦେଖ ଆଉ କୁହ। ତୁମେ ଦେଖିବ ଆଉ କହିବ। ତାହେଲେ ଦେଖ କ'ଣ ଦେଖିବା। ଏଠି ଦେଖ ପିଲାମାନେ, କାହାର ଚିତ୍ର? ଭାଲୁର ଚିତ୍ର। କ'ଣ ଲେଖା ହେଇଛି? ଭାଲୁ। ତାହେଲେ ସମସ୍ତେ ପଢ଼ିଦିଅ, ଭାଲୁ। କାହାର ଚିତ୍ର? ଧନୁର ଚିତ୍ର। କ'ଣ ଲେଖା ହେଇଛି? ଧନୁ। ସମସ୍ତେ ବଡ଼ ପାଟିରେ ପଢ଼, ଧନୁ। ତାପରେ ଦେଖ ପିଲାମାନେ, ମଧୁ। ମଧୁ ମାନେ ହେଉଛି ମହୁ। ଦେଖ ମହୁର ଚିତ୍ର, ମହୁ ଖାଇବାକୁ ପିଲାଙ୍କୁ ଭଲ ଲାଗେ। ତାହେଲେ ହେଉଛି ମଧୁ। ପଢ଼ିଦିଅ ସମସ୍ତେ, ମଧୁ। ତାପରେ ଦେଖ, ଇଏ ଗୋଟେ ପିଲାର ଚିତ୍ର। ଏ ପିଲାଟି କିଏ ପିଲାମାନେ? ଇଏ ହେଉଛି ମୁନା। ସମସ୍ତେ ପଢ଼, ମୁନା। ତାହେଲେ ପିଲାମାନେ, ଆମେ ଚିତ୍ର ଦେଖିଲେ, ଶବ୍ଦକୁ ପଢ଼ିଲେ। ତାପରେ ଦେଖ ପିଲାମାନେ, ଇଏ ଆସିଗଲା ତୁମର ଏ ବହିର ପାଠ। ବୁଝିପାରିଲେ ପିଲାମାନେ? ତାହେଲେ ଏ ବହି ପାଠ ତୁମର ଆସିଛି 27 ପୃଷ୍ଠା। 27 ପୃଷ୍ଠାରେ ଏସବୁ ଶବ୍ଦ ଲେଖାଯାଇଛି। ତୁମେମାନେ ସମସ୍ତେ ବଡ଼ ପାଟିରେ ଏଇ ଶବ୍ଦ ଗୁଡ଼ିକୁ ପଢ଼ିବ। ମନେ ରହିଲା? ପଢ଼ିକି ଅଡ଼ିଓ କିମ୍ବା ଭିଡ଼ିଓ କରିବ, କରିକି ତୁମର ଗୁରୁଜୀ ଗୁରୁମାଙ୍କ ପାଖକୁ ପଠେଇବ। ତାହେଲେ ଦେଖ ପିଲାମାନେ, ଗଡ଼ୁ, ଖଡ଼ୁ, ପୁଣି, ମୁଣି, ଭାଲୁ, ଲିଚୁ। ପିଲାଙ୍କୁ ତ ସବୁ ପଢ଼ି ଆସୁଛି, କାରଣ ଆମେ ହର୍ଷଉକାର ଆଗରୁ ବହୁତ ପଢ଼ିଛେ, ପଢ଼ିଛେ ନା? ତାହେଲେ ଆସୁଛି ସବୁ। ମୁଖ, ସୁଖ, ପୁର, ସୁର, ଛତୁ ଆଉ ଋତୁ।
ତାପରେ ଦେଖ ପିଲାମାନେ, ଯଦୁ, ମଧୁ, କୁହ, ରୁହ, ବୁଟ ଆଉ କୁଟ। ତାହେଲେ ଏଗୁଡ଼ିକ ସବୁ ହେଉଛି ହର୍ଷଉକାର। ତାହେଲେ ସୂଚି, ରୁଚି, ଧନୁ, ତନୁ, ବୁଣିବା, ଶୁଣିବା, ସୁନା, ମୁନା, ଶୁଣ, ବୁଣ, ଚତୁରା, ମଥୁରା। ଏଇଟା ହେଲା 27 ପୃଷ୍ଠାରେ ଏଇ ପାଠଟିକ ଅଛି। ତୁମେମାନେ ସମସ୍ତେ ବଡ଼ ପାଟିରେ ପଢ଼ିବ। ତାପରେ ଦେଖ ପିଲାମାନେ, 28 ପୃଷ୍ଠାରେ କ'ଣ ଅଛି? ଚକୁଳି। ଦେଖ ପିଲାମାନେ, ଚକୁଳି, ପାକୁଳି, ଯୁବକ, ଭାବୁକ, କୁକୁର, ମୁକୁର, କୁମର, ତୁମର, ଆକୁଳ, ବକୁଳ, ମୁକୁଳ, ନକୁଳ। ପିଲାମାନେ, ମଜା ଲାଗୁଛି ନା? କେତେ ଶବ୍ଦ ତମ ପାଇଁ ଲେଖା ହେଇଛି। କୁଣିଆ, ବଣିଆ, କାକୁଡ଼ି, ପକୁଡ଼ି, ବିଲୁଆ, ଭାଲୁଆ। ବଡ଼ ପାଟିରେ ସମସ୍ତେ ପଢ଼। ତାପରେ ପିଲାମାନେ ଦେଖ କ'ଣ ଆସିଗଲା। ଚତୁର, କଖାରୁ, ପାକୁଆ, ଭକୁଆ, କୁସୁମ ଆଉ ସୁଷମ। ତାପରେ ତରଭୁଜ, ବହୁଭୁଜ, ମଧୁଆ, ଗଧିଆ, ଲୁଗାପଟା, ହାତମୁଠା। ତାହେଲେ ପିଲାମାନେ, ତୁମର ଏ ପଠନ ପୁସ୍ତିକାରେ ଏ ଶବ୍ଦ ଅଛି, ସମସ୍ତେ ଘରେ ମନ ଦେଇକି ପଢ଼ିବ। ତାପରେ ଦେଖ ପିଲାମାନେ, ତୁମର ଗୋଟିଏ କାର୍ଯ୍ୟ ପୁସ୍ତିକା ବହି ଅଛି। ତୁମେ ଆଗରୁ ବହି ଦେଖିଛ, ସମସ୍ତଙ୍କ ପାଖରେ ବହି ଅଛି। ତାହେଲେ ଏ ବହିରେ ଆଜି ଆମର କିଛି କାର୍ଯ୍ୟକ୍ରମ ଅଛି, ଆମେ ଆଗକୁ କରିବା। ତାହେଲେ ଦେଖ ପିଲାମାନେ, କ'ଣ ଆସିଗଲା? 1 ନମ୍ବର ଦେଖ, ପାଖୁଡ଼ାରେ ଥିବା ଚିତ୍ର ଗୁଡ଼ିକର ନାମ ଲେଖ। ତାହେଲେ ଗୋଟେ ଚିତ୍ର ଅଛି, ଫୁଲର ଚିତ୍ର। ଫୁଲର ପାଖୁଡ଼ା ଭିତରେ କିଛି ଚିତ୍ର ଅଛି। ଆମେ ସେ ଚିତ୍ରକୁ ଦେଖିକି ଶବ୍ଦକୁ ଲେଖିବା। ଏ ତ ଆମ ପାଇଁ ସହଜ କଥା, ତ ସମସ୍ତଙ୍କୁ ଆସିବ। ତାହେଲେ ଏଠି ଗୋଟିଏ ଦେଇଦେଇଛି ଛର। ତାହେଲେ ଏଠି ପିଲାମାନେ ମଟର, ଝିଟିପିଟି, ପାନିଆ ଆଉ ହେଉଛି କଲମ। ତାହେଲେ ଆମେ ସେଇ ଘରେ ସବୁ ଲେଖିବା। ତାପରେ ଦେଖ ପିଲାମାନେ, 2 ନମ୍ବର ପଢ଼ ସମସ୍ତେ। ପାଲ, ସମସ୍ତେ ପଢ଼। ଟଗର, ସମସ୍ତେ ପଢ଼। ପନିକି, ପାନିଆ, ଆଚାର, ନଗର। ବୁଝିଲା? ପଢ଼ା ସରିଗଲା। ତାପରେ ଦେଖ ପିଲାମାନେ, ଚିତ୍ର ଦେଖିକି ଉତ୍ତର ଲେଖିବା। ପିଲାଟି ଏଠି ଦେଖ ପିଲାମାନେ, ଗୋଟେ ପିଲାର ଚିତ୍ର ଦେଇଛି। ପିଲାଟି କ'ଣ ଧରିଛି ପିଲାମାନେ? ଛତା ଧରିଛି। ଏ ପାଦରେ କ'ଣ ପିନ୍ଧିଛି? ଚପଲ ପିନ୍ଧିଛି। ତାହେଲେ ତୁମକୁ ପ୍ରଶ୍ନ ଅଛି, ଦେଖ, ପିଲାଟି ପାଦରେ କ'ଣ ପିନ୍ଧିଛି? ଚପଲ। ବର୍ଷାରୁ ରକ୍ଷା ପାଇବାକୁ ପିଲାଟି କ'ଣ ଧରିଛି? ଛତା। ତାହେଲେ ଏଠି ଆମେ ଛତା ଲେଖିବା। ଚିତ୍ର ଦେଖି ଦୁଇଟି ବାକ୍ୟ କହିବା ପିଲାମାନେ। ଦେଖ, ଏଇଠି ଗୋଟେ ଚିତ୍ର ଅଛି। ଲୋଭୀ କୁକୁର ଗପ ଜାଣିଛ ତୁମେମାନେ। ମାଂସ ଧରିକି ଯାଉଥିଲା, ତାର ଛାଇଟା ପାଣି ଭିତରେ ଦେଖିଲା। ସେ ଭାବିଲା ଆଉ ଗୋଟେ କୁକୁର ଯାଉଛି ମାଂସ ନେଇକି, ଭୋକିନା ଭୁକିଦେଲା, ମାଂସ ଖଣ୍ଡିକ ତଳେ ପଡ଼ିଗଲା। ଶୁଣିଛ ନା? ତାହେଲେ ଏଇ କୁକୁର କ'ଣ କରିଛି? ମାଂସ ଖଣ୍ଡେ ଧରିଛି, ପାଣି ଭିତରେ ନିଜର ଛାଇକୁ ଦେଖୁଛି। ତାହେଲେ ପିଲାମାନେ, ତଳ ଅକ୍ଷର ଦେଖ ଶବ୍ଦ। ଏଇଠି ଖ ଅଛି, କ'ଣ ଲେଖିବା? ଖଟ। ନ ଅଛି, କ'ଣ ଲେଖିବା? ନଖ। ବ ଅଛି, କ'ଣ ଲେଖିବା? ବହି। ତାହେଲେ ଦେଖ ପିଲାମାନେ, ଆମର ଉତ୍ତର ଆସିଗଲା ସବୁ ହେଲା। ତାହେଲେ ଉତ୍ତର ତୁମକୁ ଦିଆଯାଇଛି, ତୁମକୁ ଯୋଉଠି ନ ଆସିବ ଉତ୍ତରକୁ ଦେଖିବ ଏବଂ ଲେଖିବ। ତାପରେ ଦେଖ ପିଲାମାନେ, କ'ଣ ଆସିଗଲା? ଚିତ୍ର ଗୁଡ଼ିକରେ ଲେଖାଯାଇଥିବା ରଙ୍ଗ ସେଥିରେ ଦିଅ। ତାହେଲେ କାଉର ରଙ୍ଗ କଳା। ପିଲାମାନେ, ତୁମେ ଜାଣିଛ, କାଉ କଳା, କୋଇଲି କଳା, କଳା କଜଳ ପାତି, ହନୁମାଙ୍କଡ଼ ମୁହଁଟି କଳା, କଳା ରଜାଙ୍କ ହାତୀ। ତାହେଲେ ସେଠି ଆମେ କଳା ରଙ୍ଗ ଦେବା। ବଗର ରଙ୍ଗ ହେଉଛି ଧଳା, ଧଳା ରଙ୍ଗ ଦେବା। ନାଲି ଲଙ୍କାର ରଙ୍ଗ ହେଉଛି ନାଲି, ସେଠି ଆମେ ନାଲି ରଙ୍ଗ ଦେବା। ଏଠି ପତାକାର ଦିଆଯାଇଛି ନୀଳ ରଙ୍ଗ, ସେଠି ଆମେ ନୀଳ ରଙ୍ଗ ଦେବା। ତୁମେ ସମସ୍ତେ ସୁନ୍ଦର ଭାବରେ ରଙ୍ଗ ଦେବ। ତାପରେ 2 ନମ୍ବର ଦେଖ ପିଲାମାନେ, ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଆକାର ମାତ୍ରା ଲାଗିଥିବା ଶବ୍ଦ ଗୁଡ଼ିକୁ ବାଛି ଖାଲି ଜାଗାରେ ଲେଖିବା। ତାହେଲେ ଆକାର କୋଉଥିରେ ଅଛି? ପାନ, ଗରା, ଅଖା ଆଉ କାଚ, ଏଥିରେ ଆକାର ଅଛି। ଆମେ ଏଇ ଚାରିକିଆ ଘରେ ଲେଖି ଦେବା। ତାପରେ ଦେଖ ପିଲାମାନେ, ଶବ୍ଦ ଗୁଡ଼ିକୁ ପଢ଼ ଏବଂ ହର୍ଷଇକାର କୋଉଥିରେ ଅଛି ଦେଖ ପିଲାମାନେ। ବଗ ହର୍ଷଇକାର ନାହିଁ, ବିଲ ହର୍ଷଇକାର ଅଛି, ପିଠି ହର୍ଷଇକାର ଅଛି, ଗିଲ ହର୍ଷଇକାର ଅଛି, ମାଟି ହର୍ଷଇକାର ଅଛି, ଲାଳ ନାହିଁ। ଯାହା ଅଛି ଆମେ ଏଇ ଘରେ ଲେଖିଦେବା। ତାପରେ ପିଲାମାନେ ଦେଖ, ଚିତ୍ରର ନାମ ଲେଖ। ଏ ଚିତ୍ର କାହାର ଚିତ୍ର? ଏଇଟା ହେଉଛି ପତ୍ରର ଚିତ୍ର। ତାହେଲେ ତୁମେ ଏଠି କ'ଣ ଲେଖିବ ପିଲାମାନେ? ପତ୍ର। ଏଇଟା ହେଉଛି ବଗର ଚିତ୍ର। ଏ ଘରେ କ'ଣ ଲେଖିବ? ବଗ। ବହୁତ ବଢ଼ିଆ ପିଲା, ବହୁତ ସୁନ୍ଦର ଉତ୍ତର ଦେଉଛ। ଏଇଠି ପିଲାମାନେ ପିଠାର ଚିତ୍ର, ଏଠି ଆମେ ପିଠା ଲେଖିବା। ଏଇଟା ହେଉଛି ଖଟର ଚିତ୍ର, ଏଠି ଆମେ ଖଟ ଲେଖିବା। ଏବେ ପଢ଼ିଦେବା ଟିକେ। ରୀନା ନାଚ କଲା, ବଡ଼ ପାଟିରେ ପଢ଼। ରୀନା ନାଚ କଲା। ବାମ ପାଖ ବାଟ ଚାଲ, ବଡ଼ ପାଟିରେ ପଢ଼। ମା ବଗିଚା ଗଲା। ତାହେଲେ ଉତ୍ତର ଦେଖିଦେବା ପିଲାମାନେ, ସବୁ ଠିକ୍ ଅଛି କି ନାହିଁ। ଦେଖ, ସବୁ ଉତ୍ତର ଆସିଗଲା।
ସବୁ ଉତ୍ତର ଆସିଗଲା, ବୁଝିପାରିଲ? ତୁମ ପାଇଁ ଉତ୍ତର ବି ଦିଆଯାଇଛି, ତୁମେମାନେ ଦେଖିକି ଲେଖିବ। ତାପରେ ଦେଖ ପିଲାମାନେ, ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ ତୁମ ପାଇଁ ଦିଆଯାଇଛି। କ'ଣ କହିଲ? ଗୋଟିଏ ସୁନ୍ଦର ଗଛଟେ ହେଇଛି, ତଳେ କିଛି ଅକ୍ଷର ଲେଖାଯାଇଛି। ତାହେଲେ ସେଇ ଅକ୍ଷରକୁ ନେଇକି ସେ ଗଛ ଭିତରେ କ'ଣ ଲେଖା ହେଇଛି ପିଲାମାନେ? ଶବ୍ଦ ଲେଖା ହେଇଛି। ତାହେଲେ ଆମେ ଯୋଡ଼ିଦେବା। ଦେଖ, ଗଛ ମୂଳରେ ଥିବା ଅକ୍ଷର ସହ ଗଛ ଉପରେ ସେହି ଅକ୍ଷରର ଆରମ୍ଭ ହୋଇଥିବା ଶବ୍ଦକୁ ଗାର ଟାଣିକି ଯୋଡ଼ିବା। ଆମେ ଏଠି ଯୋଡ଼ିବା, ବୁଝିପାରିଲ? ବହୁତ ମଜା ଲାଗିବ ଯୋଡ଼ିବା। ତାପରେ ଦେଖ ପିଲାମାନେ, ଏଠି ଦେଖ, ଦିଆଯାଇଥିବା ଶବ୍ଦ ଗୁଡ଼ିକର ପ୍ରଥମ ଅକ୍ଷରରେ ଆକାର ମାତ୍ରା ଲଗାଇ ଶବ୍ଦକୁ ଲେଖିବା। ତାହେଲେ ପ୍ରଥମ ଅକ୍ଷର ପିଲାମାନେ ଖଲ ଅଛି। ଖଲର ପ୍ରଥମ ଅକ୍ଷର କ'ଣ? ଖ। ଖରେ ଆକାର ଦେଇଦେଲେ କ'ଣ ହବ? ଖା। ତାହେଲେ କ'ଣ ହେଲା? ଖାଲ। ତାହେଲେ ଏଇଭଳି ଭାବରେ ଏଇ ଉତ୍ତରତକ ଲେଖିବା। ତାପରେ ଦେଖ ପିଲାମାନେ, 3 ନମ୍ବର, ଦିଆଯାଇଥିବା ଶବ୍ଦ ଗୁଡ଼ିକର ପ୍ରଥମ ଅକ୍ଷରରେ ହର୍ଷଇକାର ଦେବା। ମନେ ରହିଲା? ତାହେଲେ ଦେଖ, ପଠା, ପ୍ରଥମ ଅକ୍ଷର କିଏ? ପ। ତାହେଲେ ହର୍ଷଇକାର ଦେଇଦେବା, ପି ହେଇଯିବ। କ'ଣ ହବ? ପିଠା। ତାହେଲେ ଏଇଭଳି ଭାବରେ ଆମେ ଏଇଗୁଡ଼ିକୁ କରିବା। ତାହେଲେ ବର୍ତ୍ତମାନ 4 ନମ୍ବର ଦେଇଛି ପଢ଼ିବା। ସମସ୍ତେ ବଡ଼ ପାଟିରେ ପଢ଼। ଚଟ, ବଡ଼ ପାଟିରେ ପଢ଼, ଚଟ। କପା, ବଡ଼ ପାଟିରେ ପଢ଼, କପା। ଅଖା, ବଡ଼ ପାଟିରେ ପଢ଼, ଅଖା। ଆଠ, ଆଠ। ଚିନି, ଚିନି। ଝଲକ, ଝଲକ। ମିରିଗ, ମିରିଗ। ତାହେଲେ ଦେଖ ପିଲାମାନେ, ଉତ୍ତର ସବୁ ଆସିଗଲା। ଏଠି ଥିଲା ନା ବା ଅଛି ନା? ଦେଖ ପିଲାମାନେ, ଯୋଡ଼ି ହେଇଗଲା ବାଲି ଆଉ ବାଟି। ତାପରେ ଦେଖ ପିଲାମାନେ, ଏଠି ଲା ଅଛି, ଯୋଡ଼ି ହେଇଗଲା ଲାଳ, ଲାଖ। ତାପରେ ଦେଖ ପିଲାମାନେ, ଝା ଅଛି, ଝାଟି, ଝାଲର। ତାପରେ ଦେଖ ପିଲାମାନେ, ମ, ମଗ, ମଗର। ବଢ଼ିଆ ମଜା ଲାଗିଲା ନା? ତମେ ବି ଏମିତି ଯୋଡ଼ିବ। ତାପରେ ଦେଖ ପିଲାମାନେ, ସବୁ ଯୋଡ଼ି ହେଇଗଲା। ଏଇଠି ଦେଖ ପିଲାମାନେ, ଖାଲ, ଗାଲ, ବରା। ପିଲାମାନେ, ଏଇଠି ଆମର ଦେଇଛି ପ୍ରଥମ ଅକ୍ଷର ଲେଖିବା ପାଇଁ, ତେଣୁ ଏଇଠି ଆମେ କ'ଣ କରିବା? ଏଇଟା ବାର ହବ, ବୁଝିପାରିଲ? ତାହେଲେ ଏଇଟା ହେଉଛି ବରେ ଆକାର ବା ର, ବୁଝିପାରିଲ ପିଲାମାନେ? ତାପରେ ଦେଖ, ଏଇଟା ହେଉଛି ପାଲା। ତାପରେ ଏଇଠି ଦେଖ, ଏଇଠି ହେଇଛି ପଠା, ପିଠା ଆସିବ। ଦେଖ ପିଲାମାନେ, ପିଠା, ବିଲ, ଚିଲ ଆଉ ମିଠା। ତାପରେ ଆମେ ଏକୁ ପଢ଼ିଛେ, ତୁମେମାନେ ସମସ୍ତେ ପଢ଼ିବ। ତାପରେ ଦେଖ ପିଲାମାନେ, ଆଉ ଗୋଟିଏ କାର୍ଯ୍ୟଫର୍ଦ୍ଦ ଆସିଛି, ଯେଉଁ ଶବ୍ଦ ଗୁଡ଼ିକର ଶେଷ ଅକ୍ଷର ସମାନ। ମନେକର ମଟର, ମଟର ଶେଷ ଅକ୍ଷର ର, ଟଗର ଶେଷ ଅକ୍ଷର ର, ତାହେଲେ ସେ ଦୁଇଟା ଆମେ ସମାନ ବୋଲି ଭାବିବା। ଦେଖ, ମଟର, ଟଗର। ତାହେଲେ ବର୍ତ୍ତମାନ ଆମେ ଯୋଡ଼ିବା। ଦେଖ ପିଲାମାନେ, କେତେ ମଜାରେ ଯୋଡ଼ି ହେବ। କାଠ, ଆଠ। ଦେଖ ପିଲାମାନେ, କାନି, ମାନି। ତାପରେ ଦେଖ, ମାଳି, କାଳି। ତାପରେ ଦେଖ ପିଲାମାନେ, ବିଲ, ଚିଲ। ତାହେଲେ କେତେ ସୁନ୍ଦର ଆମେ ଯୋଡ଼ିଦେଲେ। ଏଠି ଆମେ ଅକ୍ଷରକୁ ଲେଖିଦେଲେ, ଶବ୍ଦକୁ ଲେଖିଦେଲେ। ମଜା ଲାଗିଲା ନା? ତାପରେ ଦେଖ ପିଲାମାନେ, ଆଉ ଗୋଟିଏ ଅଛି, ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ପଢ଼। ପଢ଼ ସମସ୍ତେ। ବିରି, ବିଚାର, ଝାମ, ଝିଅ, ନିପଟ, ନାଲି, ବାଲି, ବିରି ପିଠା। ତାହେଲେ ପିଲାମାନେ, ଏଠି ଦେଖ, ଝିଅ ଆଉ ମିଶାଣ ଚିହ୍ନ ଦିଆ ହେଇକି ଲେଖିଛି ପିଲା। ତାହେଲେ ଦୁଇଟା ଆଙ୍ଗ ମିଶିଗଲେ କ'ଣ ହେଇଗଲା ପିଲାମାନେ? ଝିଅ ପିଲା। ତାହେଲେ ଚିରା କନା, ଚିରା କନା, ଚିରା କନା। ଏଇଭଳି ଭାବରେ ଆମେ ଶବ୍ଦକୁ ତିଆରି କରିବା। ତାପରେ ପିଲାମାନେ ଦେଖ, ଏଠି ଯେଉଁ ଶବ୍ଦ ଗୁଡ଼ିକରେ ଳ ଅକ୍ଷର ବ୍ୟବହାର ହୋଇଛି, ତାକୁ ଆମେ ଗୋଲ ବୁଲେଇବା। ତାହେଲେ ଆମେ ବର୍ତ୍ତମାନ ଦେଖ, କପାଳ, ଏଠି ଅଛି କପାଳ, ତାହେଲେ ଗୋଲ ବୁଲେଇ ଦେଲେ, ଳ ଅଛି। ତାହେଲେ ଏଇଭଳି ଭାବରେ ଆମେ ଗୋଲ ବୁଲେଇବା। ବନ୍ଧନୀରୁ ଅକ୍ଷର ନେଇ ଖାଲି ଜାଗାରେ ଲେଖିବା। ଦେଖ ପିଲାମାନେ, ମା ଅଛି, ଅ ଅଛି, ମ ଅଛି, ନା ଅଛି। ଏଠି ମ ଲେଖିଦେବା, ମଗର, ମାଠିଆ, ନାଲିଆ ଆଉ ଅରଖ। ତାପରେ ସୂତ ଲିଖନ ଲେଖିବା ପିଲାମାନେ। ସୂତ ଲିଖନରେ ମୁଁ ଡାକିବି ତମକୁ, ଶବ୍ଦ ସବୁ ଲେଖିବ। ତାହେଲେ ଉତ୍ତର ଦେଖ, ତମ ପାଇଁ ଉତ୍ତର ଆସିଯାଇଛି। ଏଇ ଉତ୍ତରକୁ ସମସ୍ତେ ଦେଖିବ। ତାହେଲେ କ'ଣ ଆସିଛି ଦେଖିବା। ସୂତ ଲିଖନରେ ଲେଖ ସମସ୍ତେ, ନଗର, ବଗିଚା, ମଗର, ଦହିବରା, ଟଗର, କାକରା। ତାହେଲେ ପିଲାମାନେ, ଆମର ସରିଗଲା। କ'ଣ ସରିଗଲା? ଆମର ଏଇ ଯେଉଁ କାର୍ଯ୍ୟ ପୁସ୍ତିକାରେ ସରିଗଲା। ବର୍ତ୍ତମାନ ପିଲାମାନେ ଦେଖ, ତମର ଗଣିତ କାର୍ଯ୍ୟ ପୁସ୍ତିକା ଅଛି। ବର୍ତ୍ତମାନ ଗଣିତ ମଜା ଖେଳ ପିଲାମାନେ ଖେଳିବେ। ତାହେଲେ ଦେଖ ପିଲାମାନେ, ଏଠି ଦେଖ, ଏଇଠି ଆମର ଏଇ ଯେଉଁ ଚିତ୍ର ଦିଆଯାଇଛି, ଚିତ୍ରରେ ଗୋଲ ବୁଲା ହେଇଛି। ତାହେଲେ କେତୋଟିକୁ ନେଇକି ଗୋଲ ବୁଲା ହେଇଛି ନା 10ଟିକୁ ନେଇକି ଗୋଲ ବୁଲା ହେଇଛି। ଦେଖ ପିଲାମାନେ, 1, 2, 3, 4, 5, 6, 7, 8, 9, 10। ତାହେଲେ 10କୁ ନେଇକି ଗୋଟିଏ ବୁଲିଆ ହେଇକି ଲେଖା ହେଇଛି, ସେଟା 10, 1 10। କେତେଟା ବଳିଛି ଦେଖ ପିଲାମାନେ, 1, 2, 3। ତାହେଲେ 1 10 3 କେତେ ହେଲା ସଂଖ୍ୟାଟି? ସଂଖ୍ୟାଟି ହେଉଛି 13। ଏଠି 13 ଲେଖା ହେଇଛି। ତାହେଲେ ପିଲାମାନେ, ଦଶକ ଘରେ 1 ଏବଂ ଏକକ ଘରେ 3। ଏଇଠି ସେମିତି ପିଲାମାନେ, ଆମର ଏଇଠି ଗଣିବା, ଦଶକ ଘରେ କେତେ ଲେଖା ହେବ, ସଂଖ୍ୟାଟି କ'ଣ ହେବ। ତେଣୁ ଆମେ ଏଟାକୁ ଗଣି କରିକି ଲେଖିବା। ତେଣୁ ବର୍ତ୍ତମାନ ଦେଖ ପିଲାମାନେ, ଉତ୍ତର ଆସିଗଲା। ଏଠି ଦେଖ, ତାହେଲେ ଏଠି 15 ଅଛି। ଆମେ 10କୁ ନେଇକି ଗୋଟେ ଇଏ କଲେ 1 ହେଇଗଲା। ତାହେଲେ ଏଠି ଆମେ 1 ଲେଖିଲେ। ଆଉ କେତେଟି ବଳିଲା? 5 ବଳିଲା। ତା ଆମେ ତାକୁ ଏକକ ଘରକୁ ନେଇ ଆସିଲେ। ତାହେଲେ ସଂଖ୍ୟାଟି କେତେ? 15। ତାପରେ ଦେଖ ପିଲାମାନେ, ଏଇଠି ଦେଖ, ଏଠି ଲେଖା ହେଇଛି 18। ତାହେଲେ ଏଠି 18ଟି ଚିତ୍ର ଅଛି, ହେଲା। ତାହେଲେ 10ଟିକୁ ନେଲେ ଆମେ 1 10 ହେଲା। ତାହେଲେ 1 10 ଆମେ ଲେଖିଦେଲେ। କେତୋଟି ବଳିଛି ନା 8 ବଳିଛି। ତାହେଲେ ସେଟା ଆମେ ଏକକ ଘରେ ଲେଖିଲେ 8। ତାପରେ ଦେଖ ପିଲାମାନେ, ଏଠି କେତୋଟି ଚିତ୍ର ଅଛି? ଏଠି 19 ଚିତ୍ର ଅଛି। ତାହେଲେ ଏଠି କ'ଣ ହେଲା ପିଲାମାନେ? 19 ହେଲା। ତାହେଲେ 1 10 9। ପିଲାମାନେ, ଯେତେବେଳେ ତମେ ଡାକୁଛ ସଂଖ୍ୟା 1, 2, 3, 4, 5 ଏମିତି ଡାକୁଛ, ତାପରେ 10 ଯେତେବେଳେ କହୁଛ 1 10 କହୁଛ, ଯେତେବେଳେ 11 କହୁଛ କ'ଣ କହୁଛ? 1 10 1 କହୁଛ ନା? ତାହେଲେ ଏଇ ହେଉଛି 1 10 1। ତାହେଲେ ପିଲାମାନେ ଆମର ବହୁତ ବଢ଼ିଆ ପିଲା, ବଡ଼ ପାଟିରେ ସବୁବେଳେ ଘରେ ପଢ଼ିବ। 10, 11, 11 ପଢ଼ିଲା ବେଳେ ପଢ଼ିବ 1 10 1, 12 ପଢ଼ିଲା ବେଳେ 1 10 2, 13 ପଢ଼ିଲା ବେଳେ 1 10 3 ହେଲା। ଏଇଭଳି ଭାବରେ ପଢ଼ିବ ଏବଂ ଏଇଭଳି ଭାବରେ ଲେଖିବ। ତାପରେ ଦେଖ ପିଲାମାନେ, ଏଇଠି କ'ଣ ଆସିଗଲା? ତୁମମାନେ ତ ବହୁତ ପଢ଼ିଛ ଯେ କାଠି ଖେଳ ଗୁରୁମାମାନେ ବହୁତ ସୁନ୍ଦର ଭାବରେ ତୁମକୁ କରିଛନ୍ତି ନା? ତାହେଲେ ଆମେ 10ଟି କାଠିକୁ ନେଇକି ଗୋଟିଏ ବିଡ଼ା କରୁଛେ। ତାହେଲେ ଏଇଠି ଦେଖ ପିଲାମାନେ, ଏଇଠି 18 ଲେଖା ହେଇଛି। ଏଇ ବିଡ଼ାରେ ଅଛି 10ଟି କାଠି। କେତୋଟି କାଠି ବଳିଛି ଦେଖ ପିଲାମାନେ, 1, 2, 3, 4, 5, 6, 7, 8। କିନ୍ତୁ ସଂଖ୍ୟାଟି କେତେ? ସଂଖ୍ୟାଟି ହେଉଛି 18। ମନେ ରହିଲା? ତାହେଲେ ତୁମେମାନେ ଏଇଭଳିଆ ବି କାଠି ଖେଳ ତମେ ଘରେ କରିପାରିବ ଏବଂ ତମର ଏଇ ୱାର୍କସିଟ୍ରେ ବି ଲେଖିବ। ତାହେଲେ ଦେଖ ପିଲାମାନେ, ଆମେ ଉତ୍ତର ଦେଖିଦେବା। ଏଠି କ'ଣ ଲେଖା ହେଇଛି ପିଲାମାନେ? ଗୋଟିଏ ବିଡ଼ା 1 10। ଏଠି କେତେଟା କାଠି ଅଛି? 5ଟି କାଠି। ତାହେଲେ ସଂଖ୍ୟାଟି ହେଉଛି 15। ଏଠି ଗୋଟିଏ ବିଡ଼ା, ଏଠି 6ଟି କାଠି ଅଛି, ସଂଖ୍ୟାଟି କ'ଣ ହେଲା? 16। ତାହେଲେ ପିଲାମାନେ ଦେଖ, ଏଠି ହେଉଛି 1 10, ଏଠି ହେଉଛି 10ଟି କାଠି ଅଛି, ଏଠି 4ଟି କାଠି ଅଛି, 14 ହେଲା। ଦଶକ ଘରେ ରହିଲା 1 ଏବଂ ଏକକ ଘରେ ରହିଲା 4। ପିଲାମାନେ ବୁଝିପାରୁଛ? ବଢ଼ିଆ ମଜା ଖେଳ। ତାହେଲେ ଗଣିତ ଖେଳ ଖେଳିବାକୁ ବହୁତ ପିଲାଙ୍କୁ ମଜା ଲାଗେ। ତାହେଲେ ପିଲାମାନେ, ଏଇଠି ଆମେ ଦେଖିବା। ଏଇଠି ଦେଖ, ଏଠି 2ଟା ବିଡ଼ା ଅଛି। କେତୋଟି ବିଡ଼ା ଅଛି? 2ଟା ବିଡ଼ା ଅଛି। ଗୋଟେ ବିଡ଼ାରେ କେତେ କାଠି? 10 କାଠି। ଆଉ ଗୋଟେ ବିଡ଼ାରେ 10 କାଠି। ତାହେଲେ କେତେ କାଠି ହେଲା ପିଲାମାନେ? 20 କାଠି। ତାହେଲେ 20 ଯେଉଁ ହେଲା, ଆମେ ଲେଖିବା କେମିତି ନା ଦଶକ ଘରେ ଲେଖିବା 2, ଏକକ ଘରେ ଲେଖିବା 0। ସମସ୍ତେ ବୁଝିପାରିଲେ ପିଲାମାନେ? ଦଶକ ଘରେ 2 ଲେଖିବା, ଏକକ ଘରେ 0 ଲେଖିବା। ତାପରେ ଏଇଠି ଦେଖ ପିଲାମାନେ, ଏଇଠି ଯେଉଁ ଚିତ୍ର ହେଇଛି, ଏ ବିଡ଼ାରେ ଅଛି 10, ତାହେଲେ 1 10। କେତେ ଏଠି କେତେ ଅଛି? 2 ଅଛି। ତାହେଲେ ଏକକ ଘରେ କେତେ ଲେଖିବା? 2 ଲେଖିବା। ତାହେଲେ ସଂଖ୍ୟାଟି କେତେ? ସଂଖ୍ୟାଟି ହେଉଛି 12। ମନେ ରଖିବ ସମସ୍ତେ ଯେ ଆମର ଯେଉଁ ବିଡ଼ା କରାଯାଇଛି, ସେ ବିଡ଼ାରେ ଆମର 10 ଅଛି। ମନେ ରହିଲା? ତାହେଲେ ସେଇଟା ହେଲା 1 10। ଆଉ ଯେଉଁ କାଠି ବଳୁଛି, ସେ କାଠିକୁ ଆମେ ଏକକ ଘରେ ଲେଖିବା। ମନେ ରହିଲା? ତୁମକୁ ସମସ୍ତଙ୍କୁ ଗଣି ଆସୁଛି, ବହୁତ ଭଲ ପିଲା। ତାପରେ ଦେଖ ପିଲାମାନେ, ଏଇଠି ଦେଖ, ଏଇ ଗୋଟିଏ ବିଡ଼ା ଅଛି, ତାହେଲେ କେତେ ଅଛି କାଠି? 10। ତାହେଲେ ଦଶ ଘରେ କେତେ ଲେଖିବା? 1 ଲେଖିବା। ତାହେଲେ 1 ଏଠି ଲେଖା ହେଇଛି। ଠିକ ଅଛି ନା ପିଲାମାନେ? ବହୁତ ଭଲ ପିଲା। ତାହେଲେ ଏଇଠି କେତୋଟି କାଠି ପିଲାମାନେ? 3ଟି କାଠି ଅଛି। ତାହେଲେ ଏକ ଘରେ କେତେ ଲେଖିବା? 3। ତାହେଲେ ଯଦି ଦଶକ ଘରେ 1 ଲେଖିଲେ, ଏକକ ଘରେ 3 ଲେଖିଲେ, ସଂଖ୍ୟାଟି କେତେ? 13। ଡାକିବା କେମିତି ନା 1 10 3 1। ମନେ ରହିଲା ସମସ୍ତଙ୍କର? ତାହେଲେ ଏମିତି ଡାକି ଡାକିକି ତୁମେ ପଢ଼ିବ। ତାପରେ ଦେଖ ପିଲାମାନେ, ଏଇଠି ଅଛି ଆମର ବିଡ଼ା, ଗୋଟେ ବିଡ଼ା, ତାହେଲେ 1 10। କେତୋଟି କାଠି ଅଛି? 9ଟି କାଠି ଅଛି। ତାହେଲେ ଏକକ ଘରେ ଆମେ କେତେ ଲେଖିବା? ଏକକ ଘରେ 9 ଲେଖିବା। ସଂଖ୍ୟାଟି କେତେ ହେଲା? 19। ଡାକିବା କେମିତି? 1 10 9। ମନେ ରହିଲା ସମସ୍ତଙ୍କର? 1 10 9। ଏଇଠି ଦେଖ ପିଲାମାନେ, ଏଇ ଯେଉଁ 20 ହେଇଗଲା, ଏଠି 2 10 ହେଇଗଲା। ବୁଝିପାରିଲ? ଏଠି ଅଛି ବିଡ଼ା, ଦେଖ, 2 ବିଡ଼ା ଅଛି। ଗୋଟେ ବିଡ଼ାରେ 10ଟି କାଠି, ଆଉ ଗୋଟେ ବିଡ଼ାରେ 10ଟି କାଠି। ତାହେଲେ ସଂଖ୍ୟାଟି ହେଲା 20। ଦଶକ ଘରେ ଲେଖିଲେ 2, ଏକକ ଘରେ ଲେଖିଲେ 0। ତାହେଲେ ପଢ଼ିବା କେମିତି? 2 10। 20 ହେଉଛି 2 10। ମନେ ରହିଲା? ତାପରେ ଦେଖ ପିଲାମାନେ, ଏଇଠି ଲେଖା ହେଇଛି ଏଠି ଗୋଟିଏ ବିଡ଼ା ଅଛି, 1 10। ଏଠି ତିନିଟି କାଠି ଅଛି, 13। ପଢ଼ିବା କେମିତି ନା 1 10 3। ଏଇଠି ଦେଖ, ଗୋଟିଏ ବିଡ଼ା ଅଛି, ଏଇ ଦଶକ ଘରେ ଆମେ 1 ଲେଖିବା। ଏଠି ସାତଟି କାଠି ଅଛି, ଏକକ ଘରେ 7 ଲେଖିବା। ସମସ୍ତେ ବୁଝିପାରୁଛ? ତାହେଲେ ଏଠି କେତେ ସଂଖ୍ୟାଟା ହେଲା? 17। ପଢ଼ିବା କେମିତିକା ପିଲାମାନେ? ତାହେଲେ 1 10 7, 7 1। ମନେ ରହିଲା ସମସ୍ତଙ୍କର? ତାହେଲେ ଆମେ ଯେତେବେଳେ ସଂଖ୍ୟାକୁ ପଢ଼ିବା, ଆମେ ଡାକି ଡାକିକି ପଢ଼ିବା। ମନେ ରହିଲା? ତାହେଲେ 10 ତୁମର 20 ପର୍ଯ୍ୟନ୍ତ ଏଇଭଳି ଭାବରେ ତୁମେ ଡାକି ଡାକିକି ପଢ଼ିବ ଏବଂ ତୁମ ଖାତାରେ ଏବଂ ତୁମର ୱାର୍କସିଟ୍ରେ ଲେଖିବ। ମନେ ରହିଲା? ଆଚ୍ଛା, ତାପରେ ପିଲାମାନେ ଦେଖ, ଆଉ ଗୋଟେ କ'ଣ ଆସିଲା ତୁମର ଆକଳନ ପଦ 18। ଉଦାହରଣରେ ଦିଆଯାଇଥିବା ଭଳି ପ୍ରତ୍ୟେକ ସଂଖ୍ୟାର ଡାହାଣ ପଟ ଖାଲି ସ୍ଥାନରେ ଚିତ୍ର କରିକି ଦର୍ଶାଇବ। ବୁଝିପାରିଲେ ପିଲାମାନେ? ଚିତ୍ର କରିବା, ବୁଝିପାରିଲେ ପିଲାମାନେ? ତାହେଲେ ଚିତ୍ର ଆମେ ଯେଉଁ କରିବା, ଏଇଠି ଦେଖ, ତାହେଲେ ଏଠି କେତୋଟି କାଠି ଅଛି ପିଲାମାନେ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13। ତାହେଲେ ଏଠି ସଂଖ୍ୟା କେତେ ଲେଖା ହେଇଛି ପିଲାମାନେ? 13 ଲେଖା ହେଇଛି। ବୁଝିପାରିଲ? କିନ୍ତୁ କେତେଟାରେ ଗୋଲ ବୁଲିଛି? 10ଟା ଗାରକୁ ନେଇକି, କାଠିକୁ ନେଇକି ଗୋଲ ବୁଲା ଯାଇଛି। ତୁମେ ସେମିତି 10ଟିକୁ ଗୋଲ ବୁଲେଇଦେଲ, କେତୋଟି ବଳିଲା? 3 ବଳିଲା। ତାହେଲେ ହେଲା 3 1। ମନେ ରହିଲା? ତାହେଲେ 1 10 3 1। ତାହେଲେ ସେଇଠି ସଂଖ୍ୟାଟା ଆମର ଲେଖାଯାଇଛି। ଗୋଟେ ତୁମ ପାଇଁ କରାଯାଇଛି, ଆଉ ବାକି ତକ ତୁମେମାନେ ନିଜେ କରିବ। ତେଣୁ ବର୍ତ୍ତମାନ ପିଲାମାନେ ଆମେ ଦେଖିବା। ଦେଖ, ଏଠି ଦେଖ ପିଲାମାନେ, ଏଠି କେତେ ସଂଖ୍ୟାରେ ଲେଖା ହେଇଛି? କିଏ କହିବ? 16। ତାହେଲେ ଏଠି କେତୋଟି ଗାର ପଡ଼ିଛି? 16ଟା ଗାର ପଡ଼ିଛି। କେତେଟା ଗାରକୁ ନେଇକି ଘର ଗୋଲ ବୁଲେଇବା? 10ଟିକୁ। ତାହେଲେ ଆମେ 10ଟିକୁ ନେଇକି ଗୋଲ ବୁଲେଇବା। ଯାହା ବଳିଗଲା ସେଟା ଏକକ ଘରେ ରହିଗଲା। ତାହେଲେ 1 10 6 1। ମନେ ରହିଲା? ତାହେଲେ ଦେଖ ପିଲାମାନେ, କେମିତି ବୁଲିଛି ଏଇଠି। ତାହେଲେ ଆମେ ବୁଲେଇ ଦେବା। ଦେଖ ପିଲାମାନେ, 1, 2, 3, 4, 5, 6, 7, 8, 9, 10। ତାହେଲେ ଏଠି ଆମେ 10କୁ ନେଇକି ଏମିତି ଗୋଲ ବୁଲେଇ ଦେବା। ତାହେଲେ ଏଇଠି ରହିଲା କେତେ ନା ଏଇଠି ରହିଲା 6ଟା। ବୁଝିପାରିଲେ ପିଲାମାନେ? ତାହେଲେ ଆମେ ଏଇଭଳି ଭାବରେ ଏଇ କାର୍ଯ୍ୟ ପୁସ୍ତକଟିକୁ କରିବା। ତାପରେ ଦେଖ ପିଲାମାନେ, ଏଇଠି 16 ହେଇଗଲା। ଏଇଠି ଦେଖ ପିଲାମାନେ, କେତେ ଅଛି ସଂଖ୍ୟାଟି? କେତେ ଅଛି? 18। ତାହେଲେ ଆମେ କ'ଣ କରିବା? ସେଇ 10ଟିକୁ ନେଇକି ଗୋଲ ବୁଲେଇବା। ଦେଖ ପିଲାମାନେ, 1, 2, 3, 4, 5, 6, 7, 8, 9, 10। ତାହେଲେ ଏଇଠି ଆମେ ଗୋଲ ବୁଲେଇ ଦେଲେ। ବୁଝିପାରିଲେ ପିଲାମାନେ? ଆଉ କେତେ ଏଇଠି ରହିଲା? 1, 2, 3, 4, 5, 6, 7, 8। ମଜା ଲାଗୁଛି ନା ପିଲାମାନେ? ଗୋଲ ବୁଲେଇବ ଗଣି ଗଣିକି। ତାପରେ ଦେଖ ପିଲାମାନେ, ଏଠି କେତେ ଲେଖା ହେଇଛି ସଂଖ୍ୟାଟି? 12। ଆଚ୍ଛା, ତାହେଲେ ଆମେ କ'ଣ କରିବା? କେତୋଟି ଗୋଲ ବୁଲେଇବା 10ଟି କାଠିକୁ ନେଇକି? ଦେଖ, 1, 2, 3, 4, 5, 6, 7, 8, 9, 10। ତାହେଲେ ଆମେ ଏଠି ଗୋଲ ବୁଲେଇ ଦେଲେ। କେତେ ସୁନ୍ଦର ଦେଖ ପିଲାମାନେ, ଆମେ ଗୋଲ ବୁଲେଇ ଦେଲେ। ଆଉ କେତେଟା ରହିଲା ଏଠି କାଠି? ଆଉ ଯୋଡ଼ିଏ କାଠି ରହିଲା। ତାପରେ ଦେଖ ପିଲାମାନେ, ଏଇଠି କେତେ ଲେଖା ହେଇଛି ସଂଖ୍ୟାଟି? କେତେ? 19। ପଢ଼ିପାରୁଛ ତ? ବହୁତ ଭଲ ପିଲା। 19। ତାହେଲେ ଗଣିବା, 1, 2, 3, 4, 5, 6, 7, 8, 9, 10। ଏଇଠି ବି ଆମେ ଗୋଲ ବୁଲେଇ ଦେଲେ। ବୁଝିପାରିଲେ ପିଲାମାନେ? ଏଠି ରହିଲା କେତେ ନା 1, 2, 3, 4, 5, 6, 7, 8, 9। ସବୁ ଠିକ୍ ହେଉଛି ନା? ତାହେଲେ ତମେ ଏମିତି ଗଣି ଗଣିକି ଗୋଲ ବୁଲେଇବ। ଏଇଠି ଦେଖ, ଏ ସଂଖ୍ୟାଟି କେତେ ଲେଖା ହେଇଛି? 14। ତାହେଲେ 14ରେ କ'ଣ କରିବା? ଆମେ ଗୋଲ ବୁଲେଇବା ସେଇ 10ଟିକୁ ନେଇକି। ତାହେଲେ 10ଟି ଗାର ଦେଖ, 1, 1, 2, 3, 4, 5, 6, 7, 8, 9, 10। ବୁଝିଗଲା କି? ତାହେଲେ ଆମେ ଏଇ 10କୁ ନେଇକି କ'ଣ କଲେ ପିଲାମାନେ? ଗୋଲ ବୁଲେଇ ଦେଲେ। ଆଉ କେତେ ରହିଲା ନା 1, 2, 3, 4 ରହିଲା। ବୁଝିହେଲା? ତାପରେ ଦେଖ ପିଲାମାନେ, ଏଇ ସଂଖ୍ୟାଟି କେତେ? ସମସ୍ତେ ପଢ଼ିପାରୁଛ? କେତେ? 11। ତାହେଲେ 11 କେତେ ପିଲାମାନେ, କେମିତି ପଢ଼ିବା? 1 10 1। ତାହେଲେ ଦେଖ ପିଲାମାନେ, 10ଟି କାଟି ନେଇକି ଗୋଲ ବୁଲେଇ ଦେବା। 1, 2, 3, 4, 5, 6, 7, 8, 9, 10। ଆମେ 10କୁ ନେଇକି ଗୋଲ ବୁଲେଇ ଦେଲେ। ବୁଝିହେଲା? ଆଉ କେତେ ରହିଲା? ଆଉ ଗୋଟିଏ ରହିଲା। ମଜା ଲାଗୁଛି ନା? ଆଚ୍ଛା, ତାପରେ ଦେଖ ପିଲାମାନେ, 15। ଏଠି କେତେ ଲେଖା ହେଇଛି ସଂଖ୍ୟାଟି? 15। ତାହେଲେ ଏଇଠିକି ଆମେ 10 ନେଇଯିବା ସେମିତି। 1, 2, 3, 4, 5, 6, 7, 8, 9, 10। ତାହେଲେ ଆମେ 10କୁ ନେଇକି କ'ଣ କଲେ? ଗୋଲ ବୁଲେଇ ଦେଲେ। ଆଉ କେତେ ରହିଲା? 1, 2, 3, 4, 5 ରହିଲା। ମନେ ରହିଲା? ତାପରେ ଦେଖ, ଏଠି ସଂଖ୍ୟାଟି କେତେ ଲେଖା ହେଇଛି? କିଏ କହିବ?
ତମେ କହିବ? ଆଚ୍ଛା, କେତେ? 17। ତାହେଲେ ଏଠି 17, ଏଠି କ'ଣ ପଡ଼ିଛି? ଗାର ପଡ଼ିଛି। ଆମେ ସେଇ 10ଟିକି ନେଇଯିବା। 1, 2, 3, 4, 5, 6, 7, 8, 9, 10। ତାହେଲେ 10କୁ ନେଇକି ଆମେ ଗୋଲ ବୁଲେଇ ଦେଲେ। ଆଉ କେତେ ରହିଲା? 1, 2, 3, 4, 5, 6, 7। ପିଲାମାନେ, ତୁମକୁ ବାରମ୍ବାର କାହିଁକି ଏଇଟା କୁହାଯାଉଛି ନା, ତୁମର ଗଣନଟା ପୁରା ବହୁତ ସୁନ୍ଦର ହେଇଯିବ, ମନେ ରହିବ। ବାରମ୍ବାର ଗଣିଲେ ଏମିତି ମନେ ରହିବ। ବୁଝିହେଲା କି? ତାହେଲେ ସେଇଥିପାଇଁ ତୁମକୁ ବାରମ୍ବାର ଗଣିବା ପାଇଁ ଏଇ କାର୍ଯ୍ୟକ୍ରମଟି ଦିଆଯାଇଛି। ତେଣୁ ଯେତେ ଗଣିବ, ସେତେ ତୁମର ଗଣିତ ପାଠ ଭଲ ହେବ। ତାପରେ ପିଲାମାନେ, ଏପଟକୁ ଆସ ଦେଖିବା। ଏଇ ଯେଉଁ ବିଡ଼ା କରାହେଇଗଲା ପୁଣି, ବୁଝିପାରିଲ? ତାହେଲେ 10ଟିକୁ ନେଇକି ଗୋଟିଏ ବିଡ଼ା କରାହେଇଗଲା। ତାହେଲେ କେତୋଟି କାଠି ଏଠି ବଳିଛି ପିଲାମାନେ? ତିନୋଟି କାଠି। ତାହେଲେ ସଂଖ୍ୟାଟି କେତେ? ସଂଖ୍ୟାଟି ହେଉଛି 13। ବୁଝିହେଲା? ଆଚ୍ଛା, ତାହେଲେ ଏଇଠି ଦେଖ ପିଲାମାନେ, ଏଇଠି କେତେ? ଏଇଠି ହେଲା ଗୋଟିଏ ବିଡ଼ା ଅଛି। ଏଠି କାଠି କେତେ ଅଛି? ଏଇ 13 ଲେଖିଦେବା କି ପିଲାମାନେ? 13। ତାହେଲେ କାଠି କେତେ ଅଛି ଦେଖ। 1, 2, 3, 4, 5, 6। ତାହେଲେ କେତେ ହେଲା? 16। ତାହେଲେ 16, ଏଇଠି ଆମେ 16 ଲେଖିଦେବା। ବୁଝିହେଲା? ତାପରେ ପିଲାମାନେ, ଏଇଠି ଅଛି, ଏଇଠି ବି ତମେ ତ ସମସ୍ତେ ଜାଣିଛ। ବୁଝିହେଲା କି? ଗୋଟେ ବିଡ଼ାରେ ଅଛି କେତେ? 10 କାଠି। ତାପରେ ଏଇ କାଠିକି ସବୁ ଗଣିବ, ନିଜେ ବର୍ତ୍ତମାନ କରିବ। ହେଲା? ଆଉ ସବୁ ଯଦି ଆମେ ବତେଇଦେବା, ତମେ ମୁଣ୍ଡ ଖର୍ଚ୍ଚ କରିବନି। ବୁଝିହେଲା କି ପିଲାମାନେ? ତେଣୁ ସମସ୍ତେ ନିଜ ମୁଣ୍ଡକୁ ଟିକେ ଆପ୍ଲାଏ କରିବ, ଟିକେ ମନରେ ଭାବିବ, ଚିନ୍ତା କରିବ, ତାପରେ ଲେଖିବ। ତାହେଲେ ପିଲାମାନେ, ମୁଁ ତ ଏତକ କରିଦେଲି। ବର୍ତ୍ତମାନ ଏଇ ପାଠଟିକ ତୁମ ପାଇଁ ହୋମୱାର୍କ ଦିଆହେଲା, ହେଲା ଗୃହ କାର୍ଯ୍ୟ। ତାହେଲେ ତୁମେମାନେ ସମସ୍ତେ ଘରେ କ'ଣ କରିବ? ଏ ପାଠଟିକୁ କରିବ, କରିକି ତୁମ ଗୁରୁଜୀ ଗୁରୁମାଙ୍କ ପାଖକୁ ପଠେଇବ। ତାହେଲେ ପିଲାମାନେ, ଆଜିର କ୍ଲାସ୍ ତୁମକୁ କେମିତି ଲାଗିଲା? ଭଲ ଲାଗିଲା? କେତେ ଭଲ ଲାଗିଲା? ବହୁତ ଭଲ ଲାଗିଲା। ତାହେଲେ ପିଲାମାନେ, ମନ ଦେଇକି ପାଠ ପଢ଼ିବା। ହେଲା? ତାହେଲେ ଆମେ ମନ ଦେଇ ପାଠ ପଢ଼ିବା, ସୁନାର ଭାରତ ଗଢ଼ିବା, ସୁନାର ଭାରତ ଗଢ଼ିବା। ଧନ୍ୟବାଦ।